Hello dear student, +2 first year arts second quarter and exam logic ବିଷୟରୁ କୋଶ୍ଚିନ୍। ପଦ କାହାକୁ କୁହାଯାଏ? ଏକ ବା ଏକାଧିକ ଶବ୍ଦ ମିଳି ଏକ ତର୍କ ବାକ୍ୟର ଉଦ୍ଦେଶ୍ୟ କିମ୍ବା ବିଧେୟ ଭାବରେ ବ୍ୟବହୃତ ହୁଅନ୍ତି, ତାହାକୁ ପଦ କୁହାଯାଏ। ତର୍କ ବାକ୍ୟ କ'ଣ? ଉଦ୍ଦେଶ୍ୟ ପଦ ଓ ବିଧେୟ ପଦ ମଧ୍ୟରେ ଥିବା ସମ୍ବନ୍ଧକୁ ତର୍କ ବାକ୍ୟ କୁହାଯାଏ। ବାକ୍ୟ କାହାକୁ କହନ୍ତି? କେତେ ଗୁଡ଼ିଏ ଶବ୍ଦ ମିଶି ପୂର୍ଣ୍ଣ ଅର୍ଥରେ ଯେକୌଣସି ଭାବକୁ ପ୍ରକାଶ କଲେ ବାକ୍ୟ କୁହାଯାଏ। ଉଦ୍ଦେଶ୍ୟ କ'ଣ? ଯାହା ବିଷୟରେ କିଛି କୁହାଯାଇଥାଏ। ତାପରେ ବିଧେୟ କ'ଣ? ଯାହା ବିଷୟରେ ଉଦ୍ଦେଶ୍ୟ କିଛି କହିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଂଯୋଜକ କ'ଣ? ଯେଉଁ ଶବ୍ଦ ଗୁଡ଼ିକ ମିଳିତ ହୋଇ ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ଥିବା ସମ୍ବନ୍ଧକୁ ପ୍ରକାଶ କରନ୍ତି, ତାହାକୁ ସଂଯୋଜକ କୁହାଯାଇଥାଏ। ତର୍କ ବଚନକୁ କେଉଁ କେଉଁ କ୍ଷେତ୍ରରେ ଶ୍ରେଣୀ ବିଭାଗ କରାଯାଇଛି ନା ସମ୍ବନ୍ଧ ଦୃଷ୍ଟିରୁ, ତାତ୍ପର୍ଯ୍ୟ ଦୃଷ୍ଟିରୁ, ଗଣ ଦୃଷ୍ଟିରୁ ଓ ପରିମାଣ ଦୃଷ୍ଟିରୁ। ପରିମାଣ ଓ ଗୁଣ ଦୃଷ୍ଟିରୁ ତର୍କ ବଚନ କେତେ ପ୍ରକାର ନା ଦୁଇ ପ୍ରକାର। ସମ୍ବନ୍ଧ ଦୃଷ୍ଟିରୁ ତର୍କ ବଚନ କ'ଣ କ'ଣ ନା ସର୍ତ୍ତ ନିରପେକ୍ଷ, ଅସର୍ତ୍ତକ ଆଉ ସର୍ତ୍ତମୂଳକ। ତ ଏଇ କୋଶ୍ଚିନ୍ ଗୁଡ଼ିକ ତୁମେ ନିଶ୍ଚୟ ପ୍ରାକ୍ଟିସ୍ କର। ବର୍ତ୍ତମାନ ତ କଲେଜ ଗୁଡ଼ିକ ବନ୍ଦ ହୋଇଛି, ହେଲେ ଯଦି କଲେଜ ଗୁଡ଼ିକ ଓପନ୍ ହେଲା, ତାପରେ ଯଦି ଏକ୍ଜାମ୍ ହେଲା, ସେକେଣ୍ଡ କ୍ୱାର୍ଟର ଆଣ୍ଡ ଏକ୍ଜାମ୍, ତାହେଲେ ତୁମେମାନେ ଲଜିକ୍ରୁ ଭଲ ମାର୍କ ଆଣିବ। ଆଉ ଯଦି ତୁମେ ଏହି ନୋଟ୍କୁ ପାଇବାକୁ ଚାହୁଁଛ, ତାହେଲେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଭିଡ଼ିଓର ଡିସ୍କ୍ରିପସନ୍ରେ। ତ ତୁମେ ଯାଇକି ଜଏନ୍ ହେଇଯିବ ଆଉ ନୋଟ୍ ଗୁଡ଼ିକ ନେଇ ପ୍ରାକ୍ଟିସ୍ କରିବ। ଆଉ ହଁ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ରେ ସିଲେକ୍ଟ କରି ରଖିବ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଧନ୍ୟବାଦ।